ରାଜ୍ୟ ବିଜେପିର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବ୍ଲକରେ ଦୁର୍ନୀତି,ଭ୍ରଷ୍ଟାଚାର, ଆଇନି ଶୃଙ୍ଖଳା ବିପର୍ଯ୍ୟସ୍ତ ଆଦି ବିଭିନ୍ନ ଦାବି ନେଇ 4 ଦିନ ହେବ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରୁଛି ବିଜେପି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର କାର୍ଯ୍ୟକର୍ତ୍ତା ମହେଶ ସୁବାହୁ ସିଂ ଛକଠାରୁ ଏକ ବିଶାଳ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଦୁର୍ନୀତି,ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବିନା ଗ୍ରାମସଭା ଆଦି ବିଭିନ୍ନ ଦାବି ନେଇ ଦୀର୍ଘ ସମୟ ନାରାବାଜି କରିବା ପରେ ଏକ ଟିମ୍ ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଜିଲ୍ଲା ଉପସଭାପତି ଯଶସ୍ୱିନୀ ରାଉତ, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଦୁର୍ଗାଚରଣ ସାହୁ, ପ୍ରମୋଦ ନନ୍ଦ ପ୍ରମୁଖ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଏବେ ପ୍ରତିବାଦ ସଭାଟା ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ନିର୍ଦ୍ଦେଶ କ୍ରମେ ଆଜି ସଂଗଠିତ ହେଉଛି। ଏ ପ୍ରତିବାଦ ସଭା ଏଇଥିପାଇଁ ଯେ ବ୍ଲକ ପ୍ରଶାସନଟା ବର୍ତ୍ତମାନ ଦୁର୍ନୀତିର ଏନ୍ତୁଡ଼ିଶାଳ ପାଲଟି ଯାଇଛି। ତେଣୁ ବିଜେଡି ଦଳ ସରକାର ଅଧୀନରେ ବ୍ଲକ ପ୍ରଶାସନ ମାଧ୍ୟମରେ ଯେଉଁଭଳି ଭାବରେ ଚାଲିଛି, କ୍ରିୟାପତି ଦୋଷଣ ଚାଲିଛି, ଦୁର୍ନୀତି ଚାଲିଛି, ଶିଶୁ ମାରଣ ଯଜ୍ଞ ଚାଲିଛି ଏବଂ ରାଜନେତାମାନଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଜାତୀୟ ସମ୍ପତ୍ତି ଯଥା ବାଲି, ପଥର ଯେଉଁଭଳି ଲୁଣ୍ଠନ ଚାଲିଛି, ତା ବିରୁଦ୍ଧରେ ଆମ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ଜନସାଧାରଣ ମାନଙ୍କ ପାଖରେ ଏକ ରାଜନୈତିକ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏହି ଘେରାଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଅପେକ୍ଷା ଆପଣମାନେ ସାମ୍ବାଦିକ ଭାଇମାନେ ଭଲ ଭାବେ ଜାଣନ୍ତି, ପରଜଙ୍ଗ ବ୍ଲକରେ କୋଉ ଭଳିଆ ଭାବରେ ସ୍ଥାନୀୟ ବିଧାୟକ ବିଡିଓଙ୍କୁ ଧରିକି ଦୁର୍ନୀତି କରୁଛନ୍ତି। ଏଠି ଜଣେ ତ କେହି ଶାସନ କରୁନାହାନ୍ତି, ତାଙ୍କ ପରିବାର ବାପା ପୁଅ ମିଶିକିରି ଶାସନ କରୁଛନ୍ତି। ଯୋଉ ଭାଇ ମାନେ ପାଇବା କଥା, ଗରିବ ନିରୀହ ଲୋକ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ବଞ୍ଚିତ କରୁଛନ୍ତି। ଭୁଲ ବଶତରେ କିଏ ଯଦି ପାଇଯାଇଛି, ତାର ବିଲ୍ ମଧ୍ୟ ବନ୍ଦ କରୁଛନ୍ତି। ପିତିରି ପଞ୍ଚାୟତରେ ସେ ଭଳିଆ ବହୁତ ଉଦାହରଣ ଅଛି। ଏବଂ ଆଜି ଭାରତୀୟ ଜନତା ପାର୍ଟି ତିନିଟି କାରଣରୁ ବିକ୍ଷୋଭ ପ୍ରଦର୍ଶନ କରୁଛି। ରାଜ୍ୟ ସରକାର ଯେଉଁଭଳି ଭାବରେ ପଞ୍ଚାୟତ ଅନୁଷ୍ଠାନକୁ ହତ୍ୟା କରୁଛି, ଗଣତନ୍ତ୍ରର ହତ୍ୟା ହେଉଛି। ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସେମାନଙ୍କର ମୌଳିକ ଅଧିକାରକୁ ସେମାନେ କ୍ଷୁଣ୍ଣ କରୁଛନ୍ତି। ସରକାରଙ୍କର ଟଙ୍କା ଯାହା ରାଜ୍ୟ ରାଜକୋଷରୁ ଆସେ, ସେ ସିଏଫସି ହଉ, ଏସ୍ଏଫସି ହଉ, ସବୁ ଟଙ୍କା ଆମ ରାଜକୋଷରେ ଯାହା ଅଛି, ସେ ଆମମାନଙ୍କର ଟିକସରୁ ଆସିଥାଏ। ସେ ବିଜେଡିର ପୈତୃକ ସମ୍ପତ୍ତି ନୁହେଁ କିମ୍ବା ବିଜେଡି କାର୍ଯ୍ୟକର୍ତ୍ତା ମାନଙ୍କର ଦଳୀୟ ପାଣ୍ଠିରୁ ଆମ ଓଡ଼ିଶା, ନବୀନ ଓଡ଼ିଶା ସେମାନେ ତିଆରି କରୁନାହାନ୍ତି। ତାକୁ ଆଜି ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଗାଁରେ ପଲ୍ଲୀ ସଭା ହେଇ ସବୁ ପ୍ରକଳ୍ପ ତିଆରି କରାଯାଉ, ପ୍ରକଳ୍ପ ଅନୁମୋଦନ କରାଯାଉ ବ୍ଲକରେ, ପଞ୍ଚାୟତରେ, ତାପରେ ଯାଇ ନବୀନ ଓଡ଼ିଶା ନାଁରେ ସେମାନେ କାମ କରନ୍ତୁ। ଇଏ ନବୀନ ଓଡ଼ିଶା ନାଁରେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଜଣାପଡୁଛି ଆଗାମୀ ଦିନରେ ଓଡ଼ିଶାକୁ ପାଣ୍ଡିଆନ ଓଡ଼ିଶା କରିବା ସମ୍ଭାବନା ଦେଖାଦେଇଛି। ତାକୁ ଭାରତୀୟ ଜନତା ପାର୍ଟି ଜୋର ବିରୋଧ କରୁଛି। ସେଇଥିପାଇଁ ଆଜି ଏ ବିକ୍ଷୋଭ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ମେମୋରାଣ୍ଡମ ଦିଆଯିବ।
ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଗତ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମସ୍ତ ଓଡ଼ିଶାର ସମସ୍ତ ବ୍ଲକରେ ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଉଛି। ଗଣତନ୍ତ୍ର ଓଡ଼ିଶାରେ ବର୍ତ୍ତମାନ ଯେଭଳି ସ୍ଥିତିରେ ଅଛି, ଗୋଟେ ଗଣତନ୍ତ୍ର ଶାସନ ଏବେ ଓଡ଼ିଶାରେ ଚାଲିନାହିଁ, ତାର ପ୍ରତିବାଦ ଏବଂ ଯେଉଁଭଳି ଭାବେ 1 ଲକ୍ଷ କୋଟି ଟଙ୍କାର ପିସି କାରବାର ହେଉଛି, ତାର ପ୍ରତିବାଦରେ ସାଧାରଣ ଲୋକମାନଙ୍କର ଅଧିକାରକୁ, ହକକୁ ଲଢ଼େଇ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏଇ ପରଜଙ୍ଗ ବ୍ଲକକୁ ଘେରାଉ କରୁଛି।
ପରଜଙ୍ଗରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, A1 Odisha.